କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣାଠାରେ ଥିବା ଟାଉନ୍ ହଲ୍ ପରିସରରେ ଏକ ବୈଠକ ଏ ଅବସରରେ ଅନୁଷ୍ଠିତ ହୋଇଥିଲା। ଆଜି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ହିଲ୍ଟାଉନ୍ ପରିସରରୁ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସେଠାରୁ ଶୋଭାଯାତ୍ରା ବାହାରି ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଟାଉନ୍ ହଲ୍ଠାରେ ପହଞ୍ଚିଥିଲେ। ପରେ ସେଠାରେ ଅନୁଷ୍ଠିତ ହୋଇଥିଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଧର୍ମଶାଳା ବିଧାୟକ ବଳବନ୍ତ ରାୟ ଯୋଗ ଦେଇଥିବା ବେଳେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ନର୍ଲା ବିଧାୟକ ଭୂପିନ୍ଦର ସିଂ, ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ସମେତ ସମସ୍ତ ପୂର୍ବତନ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ଅନୁଷ୍ଠିତ ବୈଠକରେ ବିଜେପି ଓ କଂଗ୍ରେସର 200 କର୍ମୀ ଆଜି ବିଜେଡିରେ ଯୋଗଦାନ କରିଥିବା ବେଳେ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହା ସହ ଆସନ୍ତା ନିର୍ବାଚନ ସମୟରେ କିଭଳି ଦଳ ପାଇଁ କାର୍ଯ୍ୟ କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ଆମ ଦଳ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ଆମର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟ, ସେ ଆସିଛନ୍ତି ତାଙ୍କର ପ୍ରଥମ ଗସ୍ତରେ। ଅବଜର୍ଭର ହେଲା ପରେ ସେ ଆଜି ସବୁ ଦଳର ସବୁ ସଂଗଠନର କର୍ମକର୍ତ୍ତା ଏବଂ ଲିଡରସିପକୁ ଭେଟିବେ ଏବଂ କେମିତି ଆମେ 2024 ନିର୍ବାଚନ, ଆମର ଆସେମ୍ବଲି ଇଲେକ୍ସନ୍ ଆଉ ଲୋକସଭା ଇଲେକ୍ସନ୍, ଆମେ ଏଇ କଳାହାଣ୍ଡିରେ 5ରୁ 5ଟି ଜିତିବୁ, ଲୋକସଭା ଜିତିବୁ, ସେ ଉପରେ ଆମକୁ ମାର୍ଗଦର୍ଶନ କରିବେ।
ସମସ୍ତ ଜିଲ୍ଲା କର୍ମକର୍ତ୍ତା ଏବଂ ତା ସହିତ ବିଜୁ ଜନତା ଦଳ ଯେଉଁମାନେ elected member and selected member, ସମସ୍ତଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ। ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ ହେଇକି ଥାଆନ୍ତି। ଯେଉଁମାନେ ବି ବିଜୁ ଜନତା ଦଳ ସାଙ୍ଗରେ ଜଡ଼ିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି, ଓଡ଼ିଶାବାସୀ ହେଲେ ମୋ ପରିବାର, ପରିବାରର ସଦସ୍ୟ ସବୁବେଳେ ଆକ୍ଟିଭ ଥାଆନ୍ତି। ଇଏ ଗୋଟେ ପ୍ରକ୍ରିୟା ଆମର କାର୍ଯ୍ୟକାରିଣୀ, ତା ପାଇଁ ଆଜି କଳାହାଣ୍ଡିଠାରେ ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ, ତାଙ୍କର ବିଚାରକୁ, ତାଙ୍କର ଯୋଜନାକୁ କିଭଳି ସଫଳ ରୂପାୟନ କରିପାରିବା କଳାହାଣ୍ଡିରେ ଜମିନୀ ସ୍ତରରେ, ସେଇଥିପାଇଁ ତାର ଉଦ୍ଦେଶ୍ୟ ହେଲା ଆଜିର ସାଙ୍ଗଠନିକ ସଭା। ସମସ୍ତେ ବିଜୁ ଜନତା ଦଳର ଉଦ୍ଦେଶ୍ୟକୁ ନେଇ ଆଜି ପୁରା 13ଟି ବ୍ଲକରେ, ସମସ୍ତ ଗ୍ରାମ ପଞ୍ଚାୟତରେ ପହଞ୍ଚିବେ ଏବଂ ଜନତାଙ୍କ ସହିତ ବିଜୁ ଜନତା ଦଳକୁ ଆହୁରି ସାମିଲ ହେବା ପାଇଁ ପ୍ରୟାସ କରିବେ।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।